ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କର ବଡ଼ ବୟାନ। ଚଳିତ ମାସରେ ଘୋଷଣା ହେବ ରାଜ୍ୟ ବିଜେପି ସଭାପତିଙ୍କ ନାଁ। ବିଜେପି ଅଫିସରେ ଆଜି ସଂଗଠନ ନେଇ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଆଉ ଏଥିରେ ମୁଖ୍ୟମନ୍ତ୍ରୀ ବି ସାମିଲ ହୋଇଥିଲେ। ଆଉ ଏହାପରେ ରାଜ୍ୟ ପ୍ରଭାରୀଙ୍କର ଏହି ବୟାନ ସାମ୍ନାକୁ ଆସିଛି। ବିଜୟପାଲ ସିଂ ତୋମାର କହିଛନ୍ତି, ବୈଠକରେ ସଂଗଠନ ଓ ସରକାର ସମନ୍ୱୟ ନେଇ ଆଲୋଚନା ହୋଇଛି। ସରକାରୀ କାର୍ଯ୍ୟକୁ ଦଳ ତୃଣମୂଳ ସ୍ତରରେ ପହଞ୍ଚାଇବା ସହିତ ଶ୍ରେୟ କିପରି ନେବ ସେ ନେଇ ବି ବିଚାର ବିମର୍ଶ ହୋଇଛି। 70 ଲକ୍ଷରୁ ଅଧିକ ସଦସ୍ୟ ଯୋଡ଼ିଛି ରାଜ୍ୟ ବିଜେପି। ପଞ୍ଚାୟତ ନିର୍ବାଚନ ନୁହେଁ, ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଦଳର କର୍ମୀ ବୋଲି ସେ କହିଛନ୍ତି। 7 ମାସରେ ସରକାର ଯାହା କାର୍ଯ୍ୟ କରିଛି 7 ବର୍ଷରେ ବି ହୋଇପାରିନଥାନ୍ତା। ବିଜେପି ସଂକଳ୍ପ ପତ୍ର ପ୍ରତିଶ୍ରୁତି ପୂରଣ କରୁଛି ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ।
संगठन के बारे में चर्चा हुई है और सरकार संगठन का कोऑर्डिनेशन होकर और अच्छा हम कर सकें, ये सब बातों पर चर्चा हुई है जो संगठन की चर्चा होती है, क्योंकि सरकार और संगठन दोनों, सरकार के काम को जनता तक पहुंचाना संगठन का काम है और क्रेडिट तो पार्टी को ही जाता है। कोई भी चुनाव हो, कोई भी कार्यक्रम हो, अपने कार्यकर्ता बूथ लेवल तक काम करते हैं, संगठन का काम करते हैं। इसीलिए 70 लाख से ज़्यादा सदस्य भारतीय जनता पार्टी ने बना दिए।
तो बजट को लेके?
नए सभापति इस महीने के अंदर आ जाएंगे।